ନମସ୍କାର, ଶୁଭ ସକାଳ। ମା ବୃନ୍ଦାବତୀଙ୍କୁ ଘରେ ରଖି ପୂଜା କରୁଥିଲେ ତାଙ୍କର କିଛି ନିୟମ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। 1 ନମ୍ବର, ତୁଳସୀ ଦେବୀ ଜଣେ ସତୀ ନାରୀ ଅଟନ୍ତି, ଯାହାଙ୍କୁ ତୁଳସୀ, ଚଉରା ଏବଂ ବୃନ୍ଦାବତୀଙ୍କ ନାମରେ ଜଣାଯାଇଥାଏ। 2 ନମ୍ବର, ଘରର ପୂର୍ବ ଏବଂ ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। 3 ନମ୍ବର, ତୁଳସୀ ମା ପୂର୍ବ ଜନ୍ମରେ ଜଣେ କନ୍ୟା ଥିଲେ। ତାଙ୍କର ନାମ ଥିଲା ବୃନ୍ଦା। ସେ ଦାନବ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ପିଲାଦିନରୁ ପ୍ରଭୁ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ଜଳରୁ ସୃଷ୍ଟି ହୋଇଥିବା ଜଳନ୍ଧର ନାମକ ଜଣେ ଦାନବଙ୍କୁ ବିବାହ କରିଥିଲେ। 4 ନମ୍ବର, ତୁଳସୀ ମୂଳରେ କ୍ଷୀର ଢାଳିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଧନ ବୃଦ୍ଧି ହୋଇଥାଏ। 5 ନମ୍ବର, ଘରେ ଧଳା ତୁଳସୀ ଏବଂ କଳା ତୁଳସୀ ଉଭୟ ଲଗାଯାଇଥାଏ। ଧଳା ଏବଂ କୃଷ୍ଣ ତୁଳସୀ ଉଭୟ ମା ଦେବୀଙ୍କ ତୁଳସୀ। 6 ନମ୍ବର, ତୁଳସୀ ଗଛ ଗୁରୁବାରରେ ଲଗାଇଲେ ଶୁଭ ହୋଇଥାଏ। 7 ନମ୍ବର, ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ରହେ ନାହିଁ। ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ସକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିଥାଏ। ଏହା ମାନିଲେ ଆପଣଙ୍କର ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ। 8 ନମ୍ବର, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ଦ୍ୱାଦଶୀ, ଗୁରୁବାର, ସଂକ୍ରାନ୍ତି ଏବଂ ରବିବାରରେ ତୁଳସୀ ପତ୍ରକୁ ତୋଳିବା ଉଚିତ ନୁହେଁ। 9 ନମ୍ବର, ରାତିରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, କାରଣ ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ତୁଳସୀ ପତ୍ରକୁ ରାତିରେ ତୋଳିବା ଉଚିତ ନୁହେଁ। ଏହା କଲେ ଧନହାନି ହୋଇଥାଏ। ଏହା ମାନନ୍ତୁ ଏବଂ ଆପଣଙ୍କର ଧନ ବୃଦ୍ଧି କରନ୍ତୁ। 10 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ତୁଳସୀ ମାଙ୍କୁ ପାଣି ଦେବା ଉଚିତ। 11 ନମ୍ବର, ତୁଳସୀ ପତ୍ର ବିନା ଶ୍ରୀକୃଷ୍ଣ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ପ୍ରସ୍ତୁତ ଅସମ୍ଭବ ହୋଇଥାଏ। 12 ନମ୍ବର, ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରୁଥିବାରୁ ପତ୍ରକୁ ଚୋବେଇ ଖାଇବା ଉଚିତ ନୁହେଁ। ଆରାମରେ ପତ୍ରକୁ ଢକିଦେବା ଉଚିତ। ଏହା ମାନନ୍ତୁ, ବହୁତ ଲାଭଦାୟକ ଏବଂ ବହୁତ ମଙ୍ଗଳ ହୋଇଥାଏ। 13 ନମ୍ବର, ଛୁତକ ମୃତକ ରାତିରେ ଅଗାଧୁଆ, ମାସିକ ଧର୍ମ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ତୁଳସୀ ବା ଚଉରାକୁ ଛୁଇଁବା ଉଚିତ ନୁହେଁ। 14 ନମ୍ବର, କୌଣସି ଶୁଭ କାର୍ଯ୍ୟ ଏବଂ ଧାର୍ମିକ କାର୍ଯ୍ୟରେ ଅନ୍ୟକୁ ତୁଳସୀ ଗଛ ଉପହାର ଦେବା ଶୁଭ ହୋଇଥାଏ। 15 ନମ୍ବର, ତୁଳସୀ ଦେବୀ ରବିବାର ଦିନ ପ୍ରଭୁ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ଯଦି ସେହିଦିନ ତାଙ୍କୁ ଜଳ ଦିଆଯାଏ, ତେବେ ତାଙ୍କର ବ୍ରତ ଭାଙ୍ଗିଯାଏ। ସେଥିପାଇଁ ଶାସ୍ତ୍ର ମତରେ ରବିବାର ଦିନ ତୁଳସୀ ଗଛରେ ପାଣି ଦିଆଯାଇନଥାଏ। ଏବେ 16 ନମ୍ବର, ଓଁ ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତି ଚୈତନ୍ୟ କାରିଣୀಂ ସ୍ନାପୟାମି ଜଗଦ୍ଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀಂ। ଏହି ମନ୍ତ୍ରକୁ ଜପ କରି ତୁଳସୀ ମୂଳରେ ପାଣି ଦେବା ଉଚିତ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଆଜି ପାଇଁ ଧନ୍ୟବାଦ।